ରାସ ଅଟେ ଭକ୍ତ ଭଗବାନ ଲୀଳା। ଭକତ ସଙ୍ଗେ ପ୍ରଭୁ ନାଚନ୍ତି, କରନ୍ତି ଅଦ୍ଭୁତ ଲୀଳା। ଭକତେ କରନ୍ତି ଅଦ୍ଭୁତ ଲୀଳା। ପ୍ରଭୁ ଶ୍ରୀ ବିଷ୍ଣୁ ଆଉ ଶ୍ରୀରାମ, ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ, ଅଚ୍ୟୁତାନନ୍ଦ ଗୁରୁ ସରବେ ରାସ ପ୍ରେମରେ ଧନ୍ୟ। ଭକତେ ରାସ ପ୍ରେମରେ ଧନ୍ୟ। ପଞ୍ଚସଖା ସଙ୍ଗେ ସାଧୁ ସନ୍ଥ ଗଣ ରାସ ପ୍ରେମରେ ନାଚନ୍ତି। ବନ୍ଧୁ ମହାନ୍ତି ଦାସିଆ ବାଉରୀ ଦାସ ରଖିତ ଛନ୍ତି, ସୁଜନେ ଦାସ ରଖିତ ଛନ୍ତି। ଶ୍ରୀଜଗନ୍ନାଥ ରାସ ମହିମା ଚାରି ଯୁଗରେ ବିଦିତ। କୋଟି ପାପରୁ ମୁକ୍ତି ମିଳଇ ଶୁଣିଲେ ରାସ ଚରିତ, ସୁଜନେ ଶୁଣିଲେ ରାସ ଚରିତ। ରାସର ପ୍ରେମ, ରାସର ଧର୍ମ ପୁଣ୍ୟ ବଳେ ଥିଲେ ମିଳେ। ରାସର ପ୍ରେମ, ରାସର ଧର୍ମ ପୁଣ୍ୟ ବଳ ଥିଲେ ମିଳେ। କର୍ମ ବନ୍ଧନରୁ ମୁକ୍ତି ମିଳଇ ସଫଳତା ସଦା ମିଳେ। ଭକତେ ସଫଳତା ସଦା ମିଳେ। ଭକ୍ତି ଭରେ ଜୁଣେ ରାସ ସମର୍ପଣ ଭାବ ସାଥେ, ଦୁଃଖ ବିପଦୁ ତରିଯାଏ ଯିଏ, ବାଧା ନଥାଏ ତା ପଥେ, ସୁଜନେ ବାଧା ନଥାଏ ତା ପଥେ। ଶ୍ରୀଜଗନ୍ନାଥ ଚେତନା ରାସ ପ୍ରସନ୍ନଜୀଙ୍କ ଭକ୍ତି ଅର୍ଘ୍ୟ, ଯେବେ ଭଜିବୁ ତେବେ ପାଇବୁ ଜଗନ୍ନାଥଙ୍କ ତତ୍ତ୍ୱ, ସୁଜନେ ଜଗନ୍ନାଥଙ୍କ ତତ୍ତ୍ୱ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଧାରା, 12 ମାସେ 13 ପର୍ବ। ସ୍ୱୟଂ ଜଗନ୍ନାଥ ଓହ୍ଲାଇ ଆସନ୍ତି, ଗର୍ବ କରିଛନ୍ତି ଧର୍ମ। ଭକତେ ଗର୍ବ କରିଛନ୍ତି ଭକ୍ତ। ଏଭଳି ଠାକୁର ଜଗତେ ବିରଳ, ଭକ୍ତ ପାଇଁ ବଡ଼ ଦାଣ୍ଡେ ଠିଆ।
ମନରେ ଯାହା ଅଛି ପ୍ରଭୁଙ୍କୁ ଜଣେଇକି ଢାଳିଦେବେ।
ଦୁନିଆ ଯାକର ଭକତେ ଆସନ୍ତି, ପୁରୁଣା ହେଉ ବା ନୂଆ, ସେ ଭକ୍ତେ ପୁରୁଣା ହେଉ ବା ନୂଆ। 33 କୋଟି ଦେବତା ଆସନ୍ତି, ବସନ୍ତି ସାଧୁ ସନ୍ଥ। ସର୍ବଧାମର ସମ୍ମିଳନୀ ସ୍ଥଳ ଅଟେ ଏହି ନୀଳାଚଳ, ସୁଜନେ ଅଟେ ଏହି ନୀଳାଚଳ।
ପାଇଁ ଏଠି ଭଗବାନ ପାଗଳ, ଭଗବାନ ପାଇଁ କି ଭକ୍ତ। ମଣିଷର ମନ ସୁରଇ ସର୍ବଦା ହେବା ପାଇଁ ଶଙ୍ଖ କ୍ଷେତ୍ର ଭକତେ, ହେବା ପାଇଁ ଶଙ୍ଖ କ୍ଷେତ୍ର। ଦର୍ଶନ ମାତ୍ରକେ କଳା ବଦନକୁ ପବିତ୍ର ହୁଅଇ ନେତ୍ର। ଜୀବ ମୁକ୍ତିଦାତା ହେ ପରମ ପିତା, ଧନ୍ୟ ପ୍ରଭୁ ଜଗନ୍ନାଥ ଭକତେ, ଧନ୍ୟ ପ୍ରଭୁ ଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ କୁମ୍ଭ ମେଳା ହୁଏ କାର୍ତ୍ତିକ ମାସରେ ଏଠି। ମହୋଦଧି କୂଳେ ବସି ଲୀଳା ଚଳେ, ଭକ୍ତେ ହୁଅନ୍ତି ଏକାଠି ଭକତେ।